ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଏବେ ଦ୍ରୁତ ଗତିରେ ମହାରଣା ବିଶ୍ୱକର୍ମା ମହାରଣାମାନେ ଦ୍ରୁତ କାମରେ ରଥ ନିର୍ମାଣ କାର୍ଯ୍ୟରେ ଆଗେଇ ଚାଲିଛନ୍ତି। ଭୋଇ ସେବକ, କରତି ସେବକ, ରୂପକାର ସେବକ ଏବଂ ମହାରଣା ସେବକମାନେ ଦ୍ରୁତ କାମରେ ଦ୍ରୁତ ବେଗରେ ରଥ କାମ ଆରମ୍ଭ କରି ରଥ ନିର୍ମାଣ କାମ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ରବି ଭୋଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି କ'ଣ କାମ ଚାଲିଛି, ଆଜି ପର୍ଯ୍ୟନ୍ତ କ'ଣ ସମ୍ପୂର୍ଣ୍ଣ ହେଇଛି?
ଜୟ ଜଗନ୍ନାଥ। ଆମର ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିବା ପରେ ଏବଂ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିବା ପରେ ଆମେ ଅଖ ଚକ ଆଜି ଯେଉଁଟାକି 3 ଗୋଟି ଅଖ ଚକ ସଂଯୋଗ ହୋଇଥିଲା ଭଉଁରୀ ଯାତ୍ରାରେ ଏବଂ ମହାପ୍ରଭୁଙ୍କ ଆଜ୍ଞାମାଳ ପହଞ୍ଚି ସାରିବା ପରେ ତାପରେ ଆମେ ଅଖ ଚକ ସଂଯୋଗ କରିଥିଲୁ ଏବଂ ପ୍ରଥମ ହରିବୋଲଟି ପକାଇଥିଲୁ। ଆଉ 18ଟି ଚକ ଏବଂ 18ଟି ଅଖ ଏବଂ 36ଟା ଚକ ଆଜି ସମ୍ପୂର୍ଣ୍ଣ ଆମେ ସଂଯୋଗ କରିସାରିଛୁ ତିନି ରଥରେ ଏବଂ 42 ଯାକ ଅଖ ଚକ ସଂଯୋଗ ହୋଇସାରିଛି। ୟା ପରେ ପର୍ଯ୍ୟାୟ କାମ ହେଉଛି ଦଣ୍ଡା କାର୍ଯ୍ୟ। ଦଣ୍ଡା ୟା ପରେ ଉଠିବ। ଦଣ୍ଡା ଉଠିବା ପାଇଁକା ବି ଆମର ଦଣ୍ଡା ଅନୁକୂଳ କରାଯିବ। ତାପରେ ମହାରଣା ସେବକମାନେ ତାଙ୍କର ଚଉପଦ କାର୍ଯ୍ୟ ଏବଂ ମୁହାଁଟ ପାଶ ମୁହାଁଟ ନିରାଡ଼ି ଉଠି ସାରିବା ପରେ କଳସା କରାଯିବ। ତାପରେ ଦଣ୍ଡା ଉଠିବା ପାଇଁକା ବି ଆମର ଚକ ଥାକ କରାଯିବ। ଚକ ଥାକ ହୋଇସାରିବା ପରେ ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଢି ଲାଗି ସାରିବା ପରେ ଆମେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ ଭୋଇ ସେବକମାନେ କରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ଯାହାକି ଆମେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ଆଜି ଚକ ଅଖ ସଂଯୋଗ ହୋଇଛି, ଆଜି ସମ୍ପୂର୍ଣ୍ଣ ହୋଇଛି। ଦ୍ରୁତ ଗତିରେ କାମ ଆଗେଇ ଚାଲିଛି ଏବଂ ଆଶା କରୁଛନ୍ତି ମହାରଣା ସେବକମାନେ ଯେତେ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବେ ସେତେ ଶୀଘ୍ର ଲୋକମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦେଖିବା ପାଇଁ ବହୁତ ଉତ୍ସୁକ ଅଛନ୍ତି। ଦ୍ରୁତ କାମ ବେଗରେ ବି ଆମର ରଥ କାମ ନିର୍ମାଣ ଚାଲିଛି, ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।